गंगा माता की, गिरिराज महाराज की, कृष्णचंद्र भगवान की, भक्त वृंद की, 84 कोश प्रजमंडल की। निताई गौर प्रेमानंदे हरि हरि हरि। ଆମେ ବର୍ତ୍ତମାନ ଯେଉଁ ସ୍ଥାନରେ ଆସିକି ପହଞ୍ଚିଲେ, ଏ ସ୍ଥାନର ନାମ ହେଉଛି କ'ଣ? ମାନସୀଗଙ୍ଗା। ମାନସୀଗଙ୍ଗା ମାନେ ମନରୁ ଯେଉଁ ଗଙ୍ଗା ଉତ୍ପନ୍ନ ହେଇଛନ୍ତି, ସେ ହେଉଛନ୍ତି ମାନସୀଗଙ୍ଗା। ଏଠି ଭଗବାନ କୃଷ୍ଣ ତାଙ୍କର ବାପା ନନ୍ଦ ବାବା ଏବଂ ଯଶୋଦା ମାତାଙ୍କ ପାଇଁ ଏଠି ମନ ଭିତରୁ ଗଙ୍ଗାକୁ ପ୍ରକଟ କରେଇଲେ। ହଁ, ଯେତେବେଳେ ଯଶୋଦା ଏବଂ ନନ୍ଦ ବାବା ଇଚ୍ଛା ପ୍ରକାଶ କଲେ ତୀର୍ଥ କରି ଯିବା ପାଇଁ, ପ୍ରୟାଗରାଜ ଯିବା, ହରିଦ୍ୱାର ଯିବା, ତୀର୍ଥ କରିବା, ସେତେବେଳେ ଭଗବାନ ଭାବୁଛନ୍ତି, ଆରେ ସବୁ ତୀର୍ଥ ତ ମୋଠୁ ବାହାରିଛି, ସବୁ ତୀର୍ଥ ଯାହାଠୁ ବାହାରିଛି ସେ ତମ ଘରେ ଅଛି, ତମେ ଆଉ କ'ଣ ତୀର୍ଥ କରିବ? ହଁ, ତେଣୁ ସେ ଚିନ୍ତା କରିକିରି କ'ଣ କଲେ ନା, ଏଠି ମାନସୀ ଗଙ୍ଗାକୁ ସମସ୍ତ ପ୍ରକାର ତୀର୍ଥକୁ ମନ ଭିତରେ ପ୍ରକଟ କରେଇକି, କ'ଣ ମନ ଭିତରେ ଚିନ୍ତା କରେଇଲେ, ଏଠି ପ୍ରକଟ କରେଇଲେ। ଏବଂ ସମସ୍ତ ବ୍ରଜବାସୀ ଏଠି ସ୍ନାନ କଲେ, ସମସ୍ତ ପ୍ରକାର ତୀର୍ଥର ସ୍ଥାନର ଫଳ ପ୍ରାପ୍ତ ହେଲେ। ତେଣୁ ଏ ହେଉଛି ସେଇ ପବିତ୍ର ସ୍ଥାନ। ସମସ୍ତ ପ୍ରକାର ତୀର୍ଥ ଜଳ ଏ କୁଣ୍ଡ ଭିତରେ ଅଛନ୍ତି। ହଁ, ତେଣୁ ମାନସୀ ଗଙ୍ଗା କୁଣ୍ଡ ଅଛନ୍ତି, ପୋଖରୀ ଅଛନ୍ତି। ବର୍ତ୍ତମାନ ଯେହେତୁ କାମ ଚାଲିଛି, ଭିତରକୁ ଆଲାଉ ନାହିଁ, ପାଇପ୍ ଲାଗିଯାଇଛି। ଆପଣମାନେ ସୁନ୍ଦର ଭାବରେ ଯିବେ, ପାଇପ୍ରେ ଆଚମନ କରିବେ, ବୁଝିପାରିଲେ? ମୁଁ ଆଗରେ ଯାଉଛି, ମୋ ପଛରେ ଯିବେ। ଦୁଇଟି ମନ୍ଦିର, ପ୍ରଥମ ଗୋଟେ ମନ୍ଦିର ଅଛି, ହାତ ପ୍ରଣାମ କରିଦେବେ, ତାପରେ ଯେ ପାଇପ୍ରେ ସ୍ନାନ କରିବେ, ତାପରେ ଗିରିରାଜ ମହାରାଜ ଅଛନ୍ତି, ଥରେ ପରିକ୍ରମା କରିବେ, ଆସିକି ଗାଡ଼ିରେ ବସିବେ।
Hare Krishna, Krishna Krishna.